ସୁପ୍ରଭାତ ପିଲାମାନେ, ଆସ ଆମେ ଯୁକ୍ତାକ୍ଷରକୁ ବ୍ୟବହାର କରି ଏକ ଅନୁଚ୍ଛେଦଟିଏ ପଢ଼ିବା। ଶମ୍ଭୁନାଥ ବାବୁଙ୍କର ଦୁଇ ଜଣ ସନ୍ତାନ, କନ୍ୟାଟିଏ ଓ ପୁତ୍ରଟିଏ। କନ୍ୟାଟିର ନାମ କାଞ୍ଚନ ଓ ପୁତ୍ରଟିର ନାମ ଲମ୍ବୋଦର। ଶମ୍ଭୁନାଥ ବାବୁ ପ୍ରତି ମାସରେ ଟଙ୍କା ସଞ୍ଚୟ କରିବାକୁ ବ୍ୟାଙ୍କକୁ ଯାଆନ୍ତି। କାଞ୍ଚନ ପିଞ୍ଛ ଝାଡ଼ୁରେ ଦାଣ୍ଡ ଓଳାଏ। ଲମ୍ବୋଦର ଶୁଆ, ରଙ୍ଗୀନ ଚଢ଼େଇ, କୁକୁର, ବିଲେଇ ଆଦି ଜୀବ ପୋଷିଥିଲା। ଶୁଆ ଓ ରଙ୍ଗୀନ ଚଢ଼େଇ ସବୁ ପିଞ୍ଜରାରେ ରହିଥିଲେ। କୁକୁର ଓ ବିଲେଇର ପଞ୍ଜାରେ ତୀକ୍ଷ୍ଣ ନଖ ଅଛି। କୁକୁର ଦାନ୍ତରେ ଚୋବାଇ ଖାଏ। କାଞ୍ଚନ ତାର ଜେଜେମାଙ୍କ ଆଣ୍ଠୁ ଗଣ୍ଠିରେ ତୈଳ ମନ୍ଥନ କରେ। ଶମ୍ଭୁନାଥ ବାବୁ ବଜାରରୁ ଫେରିବା ବେଳେ ପିଲାଙ୍କ ପାଇଁ ଦୁଇଟି ଘଣ୍ଟା ଆଣିଦେଲେ। ଘଣ୍ଟା ଦେଖି ପିଲାମାନେ ଖୁସିରେ ବାପାଙ୍କୁ କୁଣ୍ଢାଇ ପକାଇଲେ।